ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ରଜ ସ୍ପେଶାଲ ଆମ୍ବ ପୋଡ଼ପିଠା। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି।
ଆମ୍ବ ପୋଡ଼ ପିଠା ପାଇଁ ମୁଁ ଏଇଠି ଏଇ କପ୍ରେ ମୁଁ ଗୋଟେ କପ୍ ନେଇଯାଇଥିଲି ବିରି, ଆଉ ଏଇ କପ୍ରେ ଗୋଟେ କପ୍ ନେଇଯାଇଥିଲି ଚାଉଳ। ଏଇଟା ଅରୁଆ ଚାଉଳ। ଆକୁ 3-4 ଘଣ୍ଟା ଭିଜେଇ ଦେଇଥିଲି। ଏବେ ଭଲକରି ଭିଜି ଯାଇଛି। ଏବେ ତାକୁ ବାଟିଦେବା। ଆଉ ଆମ୍ବ ପୋଡ଼ ପିଠା ପାଇଁ ସେ ଆଉ ଗୋଟେ ଆମ୍ବ, ମୁଁ ଏଇଭଳିଆ ଆମ୍ବ ନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆମେ ତାକୁ ବାଟିଦେବା। ଦେଖନ୍ତୁ, ମୁଁ ଏବେ ବାଟି ଦେଇଛି। ବ୍ୟାଟରଟା ଦେଖନ୍ତୁ କେତେ ବହଳା ହେଇଛି। ଇଡିଲି ବ୍ୟାଟରଠୁ ଆଉ ଟିକେ ବହଳା କରିବେ, ବେଶୀ ପାଣିଆ କରିବେନି ଜମାରୁ, ବେଶୀ ପାଣି କରିବେନି ଜମାରୁ। ଏବେ ତାକୁ ଭଲକି ଟିକେ ଫେଣ୍ଟି ଦେବା। ଏମିତି ଫେଣ୍ଟିବେ, ନହେଲେ ନାହିଁ ଏଇ ହାତ ସାହାଯ୍ୟରେ ଏମିତି ଭଲକି ଫେଣ୍ଟି ଦେବେ। ଏମିତି ଟିକେ ଭଲକି 5 ମିନିଟ୍ ଖଣ୍ଡେ ଫେଣ୍ଟି ଦେଇକି ତାପରେ ତାକୁ ଘୋଡ଼େଇକି ରଖିଦେବେ। ଘୋଡ଼େଇକି 4-5 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ। ଦେଖନ୍ତୁ, ଏଠି ବ୍ୟାଟରଟା ପୁରା ଭଲକରି ଫୁଲି ଯାଇଛି। ଏବେ ଆମେ ପୋଡ଼ପିଠା ପାଇଁ ରେଡ଼ି କରିବା। ତାକୁ ଟିକେ ଭଲକରି ଏମିତି ଘାଣ୍ଟି ଦେବା। ଯେତେ ଭଲକରି ଘାଣ୍ଟିବା, ଟିକେ ପିଠା ସେତେ ନରମ ହେବ। ହାଫ୍ ଚାମଚ ଖଣ୍ଡେ ଲୁଣ ମୁଁ ପକେଇଦେଲି। ଲୁଣ ଟିକେ ଦେଇ ଭଲକରି ଫେଣ୍ଟିବା। ସେଟାକୁ ଭଲକି ଫେଣ୍ଟି ଦେଇଛି ମୁଁ ପିଠାଟାକୁ, ସେ ଯେଉଁ ଆଣଟାକୁ ମୁଁ ଫେଣ୍ଟି ଦେଇଛି। ଏଠି ମୁଁ ନେଇଛି ଗୋଟେ କପ୍ ନେଇଛି ଆମ୍ବ, ଖାଲି ଆମ୍ବ ହିଁ ନେଇଛି, କାଟିକିରି ପିସ୍ ପିସ୍ ଆମ୍ବ ନେଇଛି ଗୋଟେ କପ୍। ଏତିକି ଆମ୍ବ ନେଇଛି, ତାର ଅଧା ନେଇଛି ମୁଁ ଗୁଡ଼। ଯଦି ଆପଣମାନେ ଚାହିଁବେ ଅଧିକା ଗୁଡ଼ ଦେବା ପାଇଁ, ମିଠା ଯଦି ଚାହିଁବେ ଅଧିକା, ତାହେଲେ ଅଧିକା ଦେବେ। କିନ୍ତୁ ଯେତିକି ଆମ୍ବ ଦେଇଛି, ଯେଉଁ କପ୍ରେ ଆମ୍ବ ଯେତିକି କପ୍ଟେ ଦେଇଛି, ତାର ଅଧା ମୁଁ ଗୁଡ଼ ଦେଇଛି। ଏବେ ୟାକୁ ଭଲକରି ବାଟିଦେବା। ଦେଖନ୍ତୁ, ଏବେ ମୁଁ ପୁରା ପେଷ୍ଟଟା ଫାଇନ୍ ପେଷ୍ଟ କରିଦେଇଛି। ଦେଖନ୍ତୁ, ଗୁଡ଼ ପକେଇକି ଯେଉଁ ବାଟିଛି, କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି। ଆଉ ଆମ୍ବଟା ବି ମୋର ରେଡ଼୍ ଥିଲା। ଟିକେ ରେଡ଼୍ କଲର୍ ଆମ୍ବ, ମିଠା ଆମ୍ବ ନେଲେ ପୋଡ଼ ପିଠାଟା ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଗୋଟେ କରେଇ ବସେଇ ଦେଇଛେ ଗ୍ୟାସରେ, ଟିକେ ଘିଅ ଦେବା। ଏବେ ଘିଅ ଗୁଡ଼ିକ, ଘିଅ ପୁରା ଗରମ ହେଇଗଲାଣି। ଏଟା ଆମେ ନଡ଼ିଆ ଟିକେ ପାତି ଦେଇକି ଭାଜିଦେବା। ନଡ଼ିଆ ପାତି ନେଇଛି ଉପରେ ସଜେଇବା ପାଇଁ, ଟିକେ ଭାଜିଦେଲେ ଭଲ ଟେଷ୍ଟ ଆସିଥାଏ। ଘିଅ ଗୁଡ଼ା ଏବେ ନଡ଼ିଆ ଗୁଡ଼ାକ ବାହାର କରିଦେବା। ଟିକେ ଜଷ୍ଟ ଖାଲି ଗୋଟେ ମିନିଟ୍ ଏପଟ ସେପଟ କରିକି ବାହାର କରିଦେବା। ତାପରେ ଏଠି କିସମିସ୍ ମୁଁ ନେଇଛି, କିସମିସ୍ ଟିକେ ଭାଜିଦେବା। ଏବେ ଆମେ ଏଥିରେ ନଡ଼ିଆ, ଖଣ୍ଡ ନଡ଼ିଆ ପକେଇବା କିଛି, ଆଉ ନଡ଼ିଆ କୋରେଇକି ରଖିଥିଲି ମୁଁ, ସେକୁ ପକେଇବା। ଆଉ କିଛି ଚେରି, କଟା ଚେରି କିଛି ପକେଇବା। ଆଉ ଏଠି କିଛି କିସମିସ୍ ଟିକେ ପକେଇଦେବା। ଆଉ କିଛି ରଖିଛି ଉପରେ ସଜେଇବା ପାଇଁ। ଆଉ ଏଇ ନଡ଼ିଆ ପତି ତ ଉପରେ ସଜେଇବା। ଆକୁ ଦେଇକି ଭଲକି ଗୋଳେଇଦେବା। ତାପରେ ଯେଉଁ ଆମ୍ବ ଆମେ ବାଟିଥିଲେ, ସେ ଆମ୍ବ ଗୁଡ଼ାକ ଆମେ ଦେଇଦେବା। ଏବେ ତାକୁ ଭଲକି ଘାଣ୍ଟି ଦେବା। ଭଲକି ମିଶିଲା ଯାଏଁ ଟିକେ ଭଲକି ଘାଣ୍ଟିବା। ଏହି ଆମ୍ବ ପୋଡ଼ପିଠା ରଜରେ କରନ୍ତୁ। ଏବେ ତ ଆମ୍ବ ସିଜନ୍ ଚାଲିଛି, ସମସ୍ତଙ୍କ ଘରେ ଘରେ ଆମ୍ବ। ତେଣୁକରି ଆମ୍ବ ପୋଡ଼ପିଠା ଘରେ କରନ୍ତୁ, ସମସ୍ତେ ଖୁସି ହେବେ ଖାଇବା ପାଇଁ। ଦେଖନ୍ତୁ, ଏଠି ଟିକେ ବ୍ୟାଟରଟା ପାଣିଆ ହେଇଗଲା। ଆମ୍ବ ରସ ଦେଲା ପରେ ଟିକେ ପାଣିଆ ହେଇଗଲା। ତେଣୁକରି ମୁଁ ସୁଜି 2 ଚାମଚ ଖଣ୍ଡେ ଦେଇଦେଉଛି। ସୁଜି ଦେବା ଦ୍ୱାରା ଟିକେ ବହଳା ହେଇଯିବ। ଟିକେ ଗୋଳେଇଦେବା। ତାପରେ କେକ୍ ଟିନ୍ଟା ମୁଁ ସଜେଇ ଦେଉଛି, ଟିକେ ଘିଅ ମାରି ଦେଉଛି କେକ୍ ଟିନ୍ରେ। ମୁଁ କେକ୍ ଟିନ୍ରେ କରିବି, ଆପଣମାନେ ଚାହିଁଲେ ବି ପ୍ରେସର କୁକର୍ରେ କରିପାରିବେ, ନହେଲେ କରେଇରେ ବି କରିପାରିବେ। ଯେମିତି ପୋଡ଼ପିଠା କରନ୍ତି ସେମିତି। ଭଲକି ଚାରିପାଖ ଜାଗା ଟିକେ ମାରିଦେବା। ଏବେ ଆମେ ଦେଖନ୍ତୁ କେତେ ବହଳା ହେଇଯାଇଛି। ଏବେ ବହଳା ହେଇଯାଇଛି। ତାପରେ ଆମେ ଟିକେ ଗୋଟେ ପିଞ୍ଚି ସୋଢ଼ା, ଖାଇବା ସୋଢ଼ା ଗୋଟେ ପିଞ୍ଚି ଦେବା। ହେଲେ ପିଠାଟା ଟିକେ ଭଲ ନରମ ହେବ, ତଳ ପାଖ ଭଲକି ପଡ଼ିବ ଆଉ ପିଠାଟା ବହୁତ ନରମ ହେବ। ତାକୁ ଟିକେ ଭଲକି ଫେଣ୍ଟିଦେବା।
ଏଠି ଏପଟେ ଟିକେ ଗୁଆ ଘିଅ ଆମେ ପକାଇଦେବା, ଭଲ ଫେଣ୍ଟିଦେବା। ଦେଖନ୍ତୁ, ଏ ପୁରା ଫୁଲିଗଲାଣି, ମାନେ ଯେଉଁ ସୋଢ଼ା ପକାଇଲି। ବେଶୀ ସମୟ ଆଉ ରଖିବାନି। ଏବେ ଆମେ ଏଇ କେକ୍ ଟିନ୍ରେ ପକାଇଦେବା। ଦେଖନ୍ତୁ, ଏବେ ମୁଁ ସବୁ ଦେଇଦେଇଛି। ତାପରେ ଆମେ ଏଇ ଯେଉଁ ଭାଜିକି ରଖିଥିଲେ ଆମେ ନଡ଼ିଆ ଆଉ କିସମିସ୍, ଆମେ ଏଥିରେ ଦେଇଦେବା, ସଜେଇଦେବା। ଆଉ କଟା ଚେରି ଟିକେ ରଖିଥିଲି, ତାକୁ ବି ପକାଇ ଦେଉଛି। ଆପଣମାନେ ବାଦାମ ବି ପକାଇ ପାରିବେ, କାଜୁ ବି ପକାଇ ପାରିବେ, ଯାହା ଚାହିଁବେ ତାହା ସଜେଇ ପାରିବେ ଯେମିତି। ସେଇ ଲୁଣ ଟିକେ ଦେଇଦେଇଛି। ମୁଁ ସଦାବେଳେ କେକ୍ ଯେଉଁ କରେ, ସେଇ ଲୁଣ ଦେଇଦେଇଛି। ଆଉ ଗୋଟେ ଷ୍ଟାଣ୍ଡ ରଖିଦେଇଛି। କରେଇଟା ବହୁତ ହିଟ୍ ହେଇଯାଇଛି। ଏବେ ଆମେ ଏଇଟାକୁ ଥୋଇଦେବା। ଏଟାକୁ କେୟାରଫୁଲି ଟିକେ ରଖିବା। ତାପରେ ଟିକେ ହାଇ ଫ୍ଲେମ୍, ମିଡ଼ିୟମରେ ଟିକେ ଦେବା ଜାଳ। 1-2 ମିନିଟ୍ ଖଣ୍ଡେ ଜାଳ ମିଡ଼ିୟମରେ ଦେବା। ତାପରେ ସ୍ଲୋ କରିଦେବା। ପୁରା ସିମ୍ରେ 50 ମିନିଟ୍ ଖଣ୍ଡେ ଦେବା ସେ, ତାପରେ ପୋଡ଼ପିଠାଟି ହେଇଯିବ। ଦେଖନ୍ତୁ, ଏବେ 50 ମିନିଟ୍ ପରେ ମୁଁ ବାହାର କରୁଛି। ପ୍ରାୟ ହେଇଯାଇଛି। କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। କିଛି ବି ଲାଗୁନି, ଦେଖନ୍ତୁ, ପୁରା ହାତକୁ କିଛି ବି ଲାଗୁନି। ବହୁତ ସୁନ୍ଦର ହେଇଛି। ଏବେ ଆମେ ବାହାର କରିଦେବା। ତାକୁ ଥଣ୍ଡା ହେଲା ପରେ ଆମେ ଡିମୋଲ୍ଡ କରିବା। ଏଇ ସାଇଡ଼ରୁ ଯେମିତି ଛାଡ଼ି ଯାଇଛି, ଜାଣିବେ ଯେ ଏ ପୋଡ଼ ପିଠାଟି ହେଇଯାଇଛି। ଏବେ ଟିକେ ଆମେ ବାହାର କରିବା ଚାରିପଟ ଟିକେ। କେତେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପେପରଟା ଦେଇଥିଲେ, ବାହାର କରିଦେବା ଏବେ। କେତେ ସୁନ୍ଦର ହେଇଛି, ପୁରା ପୋଡ଼ା ପିଠା ଭଳିଆ ହେଇଛି। ପୋଡ଼ ପିଠାଟା ପୋଡ଼ ପିଠା ଭଳିଆ ହେଇଛି, ବେଶୀ ପୋଡ଼ିନି, ବଢ଼ିଆ ହେଇଛି। ଆଉ ତାକୁ ଏବେ ଲଗେଇଦେବା। ତାପରେ ଏବେ ଟିକେ କାଟିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହେଇଛି। କିନ୍ତୁ ଜାଲି ଜାଲି ହେଇଛି, ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି, ନରମ ବି ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ସମସ୍ତେ ଖାଇପାରିବେ। ଆପଣମାନେ ଘରେ କରନ୍ତୁ, ବହୁତ ଭଲ ଲାଗିବ। ଏଇ ରଜରେ ଆମ୍ବ ପୋଡ଼ ପିଠା କରି ରଜକୁ ଉପଭୋଗ କରନ୍ତୁ। ତାହେଲେ ରହୁଛି, thank you.